ନମସ୍କାର। ଆଜି ଶୁଣିବା ଗୋଟିଏ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ବଉଳା ଗାଈ। ଗୋଟିଏ ଗାଁରେ ବଉଳା ନାମରେ ଗୋଟିଏ ଗାଈ ଥାଏ। ସେ ଦେଖିବାକୁ ବହୁତ ସୁନ୍ଦର ଆଉ ସରଳ ସ୍ୱଭାବର। ବଉଳାର ସୁନ୍ଦର ଓ ସରଳ ସ୍ୱଭାବ ପାଇଁ ତାକୁ ସମସ୍ତେ ବହୁତ ଭଲ ପାଉଥିଲେ। ବଉଳାର ଗୋଟିଏ ଗୁଲୁଗୁଲିଆ ଡଉଲ ଡାଉଲ ଛୋଟିଆ ବାଛୁରୀଟିଏ ଥାଏ। ସେ ତାର ବାଛୁରୀକୁ ଖୁବ୍ ଭଲ ପାଉଥିଲା। ପ୍ରତିଦିନ ବଉଳା ତାର ଛୋଟ ବାଛୁରୀଟିକୁ ପେଟେ ଲେଖାଏଁ କ୍ଷୀର ପେଇ ଦେଇ ଜଙ୍ଗଲକୁ ଘାସ ଚରିବାକୁ ଚାଲି ଯାଉଥିଲା। ସନ୍ଧ୍ୟା ହେବା ଆଗରୁ ତାର ବାଛୁରୀ ନିକଟକୁ ସେ ଫେରି ଆସୁଥିଲା। ମା ଓ ଛୁଆ ବହୁତ ଖୁସିରେ ଥିଲେ। ଦିନକର କଥା, ସବୁଦିନ ପରି ବଉଳା ତାର ଛୁଆକୁ କ୍ଷୀର ପେଇ ଦେଇ ଜଙ୍ଗଲକୁ ଘାସ ଚରିବାକୁ ଚାଲିଗଲା। ଘାସ ଚରୁ ଚରୁ ବଉଳା ଘନ ଜଙ୍ଗଲ ଭିତରକୁ ପଳାଇଲା ଓ ସେଠାରେ ଗୋଟିଏ ବାଘ ହାବୁଡ଼ରେ ସେ ପଡ଼ିଗଲା। ବାଘଟି ବଉଳା ଉପରକୁ ଆକ୍ରମଣ କରିବାକୁ ଯାଉଥିବା ବେଳେ ବଉଳା ବହୁତ କାକୁତି ମିନତି ହୋଇ ବାଘଟିକୁ କହିଲା,
ରହିଯାଅ ବାଘ ଭାଇ, ଦୟାକରି ମୋତେ ଛାଡ଼ିଦିଅ। ଘରେ ମୋର ଗୋଟିଏ କଅଁଳା ବାଛୁରୀଟିଏ ଅଛି। ସେ ଏବେ ମୋ ବାଟକୁ ଚାହିଁ ବସିଥିବ। ମୁଁ ଘରକୁ ଯାଇ ତାକୁ କ୍ଷୀର ପେଇ ଦେଇ ଆସିଲା ପରେ ତମେ ମୋତେ ମାରି ଖାଇଦେବ।
ବଉଳାର କଥା ଶୁଣି ବାଘ ହସିବାକୁ ଲାଗିଲା ଓ କହିଲା,
ତୁ କ'ଣ ମୋତେ ବୋକା ବୋଲି ଭାବିଲୁ? ଏମିତି କହି ତୁ କ'ଣ ମୋ କବଳରୁ ଖସିଯିବୁ ବୋଲି ଭାବିଛୁ? ପାଇଥିବା ଶିକାରକୁ ମୁଁ ଜମା ଛାଡ଼ିବିନି।
ବଉଳା ବାଘକୁ କାକୁତି ମିନତି ହୋଇ କହିଲା,
ମୁଁ ତୁମକୁ କଥା ଦେଉଛି ବାଘ ଭାଇ, ଘରକୁ ଯାଇ ମୁଁ ମୋ ଛୁଆକୁ କ୍ଷୀର ପେଇ ଦେଇ ତାକୁ ଟିକେ ମନ ଭରି ଗେଲ କରିଦେଇ ତୁମର ଭୋଜନ ହେବାକୁ ନିଶ୍ଚୟ ଫେରି ଆସିବି।
ବଉଳାର ଏକଥା ଶୁଣି ବାଘଟି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଠିକ୍ ଅଛି, ଯା, ଶୀଘ୍ର ଫେରି ଆସିବୁ।
ବଉଳା ଏକଥା ଶୁଣି ଦୌଡ଼ି ଯାଇ ଘରେ ପହଞ୍ଚିଲା। ତାର ଛୋଟ ବାଛୁରୀଟିକୁ ପେଟେ କ୍ଷୀର ପିଆଇ ଦେଇ ମନ ଭରି ଗେଲ କଲା ଓ କହିଲା,
ଧନରେ, ଜୀବନରେ କାହାକୁ କେବେ କଷ୍ଟ ଦେବୁ ନାହିଁ। ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳିବୁ। ସବୁବେଳେ ସତ କଥା କହିବୁ।
ଏତିକି କହି ବଉଳା ତାର ଛୁଆକୁ ଘରେ ଶୁଆଇ ଦେଇ ବାଘ ପାଖକୁ ଫେରି ଆସିଲା ଆଉ କହିଲା,
ବାଘ ଭାଇ, ମୁଁ ମୋ କଥା ରଖିଛି। ଏଥର ତୁମେ ମୋତେ ଖାଇପାରିବ।
ବାଘ ବଉଳାକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା। ସେ ଜାଣିପାରିଲା ବଉଳା ନିଜ ଜୀବନ ଅପେକ୍ଷା ନିଜ କଥାର ମହତ୍ତ୍ୱ ରଖିଛି। ବାଘ ବଉଳାକୁ କହିଲା,
ବଉଳା, ତୁ ତୋର ସତ୍ୟ ରକ୍ଷା କରିଛୁ। ତୋ ପରି ଗୋଟିଏ ଏତେ ଭଲ ପ୍ରାଣୀକୁ ମୁଁ କିପରି ବା ଖାଇପାରିବି? ଏଥର ତୁ ଘରକୁ ଫେରିଯା। ତୋର ଛୁଆ ସହ ହସ ଖୁସିରେ ରହ।
ବଉଳା ଖୁସି ମନରେ ଘରକୁ ଫେରି ଆସିଲା ଓ ତା ଛୁଆ ସହ ଆନନ୍ଦ ମନରେ ରହିଲା। ଆଜିର ଏ କାହାଣୀଟିରୁ ଆମେ ଶିଖିଲେ ଯେ ସତ୍ୟ ବଳରେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ହୁଏ। ଏ କାହାଣୀଟିକୁ ଏତେ ସୁନ୍ଦର ଭାବେ ଆପଣ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।